Friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ହିଁ ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ତ ହେଉଛି ଓଡ଼ିଆର ନବବର୍ଷ, ଆଉ ଆମେ ସମସ୍ତେ ଇଂଲିଶରେ ନୂଆ ବର୍ଷ ପାଳନ କରନ୍ତି। ତ ଆଜି ଓଡ଼ିଆରେ ନବବର୍ଷ ଆଉ ପଣା ସଂକ୍ରାନ୍ତି। ଆମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନୂତନ ନୂଆ ବର୍ଷ ନା କ'ଣ କୁହନ୍ତି ବା?
ଓଡ଼ିଆ ନବବର୍ଷର
ହଁ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ,
ଶୁଭେଚ୍ଛା ଓ ଶୁଭକାମନା।
ଶୁଭେଚ୍ଛା ଓ ଶୁଭକାମନା। ତ ଭଗବାନଙ୍କୁ ଡାକୁଛୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ଆପଣମାନଙ୍କ ପରିବାର ସବୁବେଳେ ହସ ଖୁସିରେ ରହୁ। ତ ଚାଲନ୍ତୁ, ଆମେମାନେ ଏବେ ବାହାରି ସାରିଛୁ। ସକାଳୁ ମୋର ଠାକୁର ପୂଜା ଆଉ ସବୁ ଠେକି ଫେକି ସଜେଇ ଦେଲି ମୁଁ, ମା ତାଙ୍କର ବାନ୍ଧିଦେଲେ। ଆଉ ପୂଜାପୂଜି ବି ସବୁ ସରିଗଲାଣି, ମାଆଙ୍କର ବି ସେପଟରେ ପୂଜାପୂଜି ସରିଗଲାଣି। ତ ଝିଅ ବି ଏଠି ବାହାରିକି ପୁରା ରେଡ଼ି, ଆମେମାନେ ବି ସବୁ ରେଡ଼ି।
ବୁଲିଯିବା।
ତ ଚାଲନ୍ତୁ ଯିବା, ସବୁ ଠାକୁର ମନ୍ଦିର ବୁଲିକି ଟିକେ ଦର୍ଶନ କରିକି ପଳେଇ ଆସିବା।
ବୁଲିଯିବା।
ଆଉ କ'ଣ? ତ ଚାଲନ୍ତୁ ଆପଣ
ଆଜିକାଲି ବୁଲିକି ଠାକୁର ଦର୍ଶନ କରିବା। ଆଉ
ଆପଣମାନଙ୍କୁ ବି ଦେଖାଉଛି ଆମେ କୋଉ କୋଉ ମନ୍ଦିର ଯାଉଛୁ। ଆପଣମାନଙ୍କୁ ବି ଫୋନରେ ଭିଡ଼ିଓ ଦ୍ୱାରା ଠାକୁରଙ୍କୁ ଦେଖେଇଦେବି।
ଚାଲ ଯିବା, ଚାଲ ଯିବା।
ଆପଣ ସମସ୍ତେ ପଣା ପିଇବେ କି ନାହିଁ? ଭାଙ୍ଗ ପଣା, ଖାଲି ପଣା ଜମା ଆଜି ପିଇଲେ ହବନି, ଭାଙ୍ଗ ପଣା ପିଇଲେ ଯାଇକି ହବ। ତ ଚାଲନ୍ତୁ ଯିବା, ସେପଟରେ ଦେଖାଉଛି ଆପଣମାନଙ୍କୁ ମା କ'ଣ କରୁଛନ୍ତି। ମା ତାଙ୍କର ଏଠି ଆମ୍ବ, କଦଳୀ, ଫୁଲ ସବୁ ଭୋଗ ସଜାଡ଼ୁଛନ୍ତି। ସେଠି ତ ଆମର ଠାକୁର ବି ପୂଜା ସରିଯାଇଛନ୍ତି। ମୁଁ ଠାକୁର ପୂଜା କରିଦେଇଥିଲି, ମା ତାଙ୍କର ଅଟା ଫଟା ଭାଜିଥିଲେ। ଝିଅ କାନ୍ଦିଲା, ମୁଁ ଆଉ ପଣା ଦେଲା ପର୍ଯ୍ୟନ୍ତ ରହିପାରିଲିନି, ପଳେଇଲି ଝିଅକୁ ଗାଧେଇକି ଖୋଇଦେବା ପାଇଁ। ମା ତାଙ୍କର ଅଟା ଭାଜିକି ସବୁଆଡ଼େ ଆମ୍ବ ପଣା ଦେଲେ। ତ ଏଠି ଆମର ଚଉଁରାରେ ଠେକି ବନ୍ଧା ହେଇସାରିଛି, ଆଉ ସେଠି ଦେଖନ୍ତୁ ବେଲ ଗଛରେ ବି ବନ୍ଧା ହେଇସାରିଛି, ବେଲ ଗଛରେ ବି ଠେକି ବନ୍ଧା ହେଇସାରିଛି। ତ ଆମର ଖାଲି ମାନେ ଚଉଁରା, ବେଲ ଗଛ ଆଉ ନନି ଗଛ, ଅଁଳା ଗଛ, ଓସ୍ତ ଗଛ, ଆଉ ସେଠି ଯେଉଁ ସମାଧି ଅଛି ଜେଜେ ଜେଜେମାଙ୍କର, ସେତିକିରେ ହିଁ ବନ୍ଧା। ଓ ହଁ, ଓସ୍ତ ଗଛରେ ବି ବନ୍ଧା ହୁଏ। ଆଉ ଏତିକି ତ ବନ୍ଧା ହୁଏ। ମା ସବୁଆଡ଼େ ବାନ୍ଧିଦେଲେ। ମୁଁ ସବୁଆଡ଼େ ଯାଇଛି, କିନ୍ତୁ ଓସ୍ତ ଗଛ ପାଖକୁ ଯାଇନି। ଯେହେତୁ ଓସ୍ତ ଗଛଟା ଟିକେ ଦୂର ହେଇଯାଉଛି, ସେଥିପାଇଁ ଓସ୍ତ ଗଛ ପାଖକୁ ମୁଁ ଯାଇନି। ଆଉ ଚାଲନ୍ତୁ ଯିବା ସବୁ ମନ୍ଦିର ବୁଲିକି। ଦେଖନ୍ତୁ, ମୁଁ ବାହାରିକି ଆସିକି ପୁରା ଆଗରେ ଠିଆ ହେଇଗଲିଣି, ସିଏ କେହି ଆସିନାହାନ୍ତି। ଯିବାନି କି? ଆଁ, କାଚ ଗ୍ଲାସ ପଇସା ଗଡରେଜରେ। ମା ତାଙ୍କର କାଚ ଗ୍ଲାସ କୋଉଠି ରଖିଦେଇଛନ୍ତି, ପାଉନାହାନ୍ତି। ମଙ୍ଗଳାଙ୍କ ଘରେ ରହିଯାଇଥିଲା କାଚ ଗ୍ଲାସ। ଚାବିକାଠି ତମେ ରଖିଥିବ ନା ମୁଁ ରଖି? ଦେଖନ୍ତୁ, ସିଏ ତାଙ୍କର ଚାବିକାଠି, ଗଡରେଜ ଚାବିକାଠି, ମୁଁ କହୁଛି ଗାଡ଼ି ଚାବିକାଠି ମାଗୁଛ ନା ଆଉ।
ହଁ, ଗାଡ଼ି ତୁମେ।
ଆପଣମାନେ ଦେଖିଦେଲେ କି ମୋ ଗଡରେଜ ଚାବିଟା କୋଉଠି ରହିଛି? ତ ଏଠି ଦେଖନ୍ତୁ ବାପ ଝିଅଙ୍କୁ କ'ଣ କରୁଛନ୍ତି।
ବୁଲିଯିବା।
ଚାଲ ଚାଲ ଚାଲ, ସେତିକି ଗେଲ ହେଇଥା, ନିଅ। ଦେଖନ୍ତୁ, ଏଇଟା ହରିଆଟରୁ କିଣିକି ଆଣିଥିଲି, ଆଉ କେଉଁଠି ଓଳେଇନି, ଏଇଠି ଗଡରେଜରେ ଓଳେଇ ଦେଇଛି ଭିତରେ। ଆଉ କେଉଁଠି ଓଳେଇବାକୁ ହିଁ ଜାଗା ନାହିଁ। ଆଗକୁ ସ୍ୱପ୍ନ ଗୋଟେ ଅଛି, ଯଦି ଆଗକୁ ପୂରଣ ହେଲା ନା କ'ଣ, ଏଇଠି ଓଳେଇବା। ଆଉ ସୁକୁନୁ, ବୁଲିଯିବା। ଇସ୍, ଏଇଟା ମଲା କି ଖୋଜିବେ, ଏଇଟା ମଲା କି ଖୋଜିବେ। ତ ପାଣି ବୋଟଲ ନେଇଯାଇଛି, କାହିଁକିନା ଖରାରେ ବୁଲିଲେ ଶୋଷ କରିବ ନା ତାକୁ। ସୁକୁନୁ, ସୁକୁନୁ, ଏଇ କୁଆଡ଼େ ଯିବ? ଟିକେ ସମସ୍ତଙ୍କୁ କହିଦେଲ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଜୀବନ।
କହୁଛନ୍ତି ମୋ ଜୀବ ସାରା ଶୀତଳିଆ ହେଇଯାଇଛି। ମୁଁ କହିଲି ନୁଙ୍ଗୁରା ଗାଧଉନ, ପେଟ ଗରମ ହେଲେ ବାହାରିବନି ନା? ନା, ନୁଙ୍ଗୁରା ଲୋକ ନେଇକି।
ଗାଧୋଉଛି।
2 ଦିନରେ ଥରେ ଗାଧଉଛ, ଭାରି ଭଲ କରିଦଉଛ।
ସୁଦୂର 2 ମାସରେ ଥରେ ଗାଧଉଥିବି।
ଲାଜ ମାରୁଛି କହିଲା ବେଳକୁ।
ନା ନା।
ହଉ, ଆସ ଆସ, ସଇଲା ନା? ମା ତାଙ୍କର ଏଠି ସବୁ ଭୋଗ ଫୋଗ ସଜାଡ଼ି ଦେଲେଣି। ଡିଆଁ ସିଲଟେ ଆଣିଥାଅ, ଡିଆଁ ସିଲଟେ। ପୁଣି ଆସିଲେ ଝିଅର ସିଝା ହେଲେ ଯାଇକି ଝିଅ ଖାଇବ। ତ ଖରା ତ ହେଲାଣି, ଦେଖନ୍ତୁ ବହୁତ ଜୋରରେ ଖରା ହେଲାଣି, ଆଉ ମାନେ ଫୋନରେ ଦେଖା ବି ଯାଉନି, ଏତେ ଜୋରରେ ଖରା ହେଲାଣି, ପୁରା ଚିକ୍ ଚିକ୍ ଧଳା ହେଇଯାଉଛି।
ଚାଲନ୍ତୁ ଯିବା। ଏ ଦେଖନ୍ତୁ, ବାପ ଝିଅ ବାହାରିକି ପଳାଇଲେ। ଇସ୍, ହେଇଟି ସୁକୁନୁ, କୁଆଡ଼େ ବୁଲି ଯିବା? କେମିତି ମତେ କଣ କି?
ବୁଲି ଯିବା ନା ବୁଲି?
ବୁଲି ବୁଲି।
ବୁଲି ଯିବା।
ମା ସଇଲା ନା?
ନିଅ।
କାହାକୁ?
ଯୋଉ ଗାଡ଼ି ଆଣେ।
ଝିଅକୁ। ଝିଅକୁ।
ଚାଲି ଚାଲି। ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ତାଙ୍କର ଠେକି ଏଇଠି ବାନ୍ଧିଛନ୍ତି ଆଉ ପୁରା ମାନେ ଚନ୍ଦନ ହେରିକା ଦେଇକି ସିନ୍ଦୁର। ଆଉ ଗୋଟେ କେଉଁଠି? ଏଠି ବେଲ ଗଛରେ। ଆଉ ଗୋଟେ ଆମର ସେଠି ଶନି ଗଛରେ।
ଦେଖେଇନି, କହିଛି।
ତ ଦେଖନ୍ତୁ।
ଆମେ ସବୁ ବାହାରିକି ଠିଆ ହେଇଛୁ। ମା କହିଲେ ଠିଆ ହେଇଛୁ, ଗାଡ଼ି ଖୋଲୁ ଖୋଲୁ ମୁଁ ପଳେଇ ଆସିବି।
ମା ତାର ଖାଲି ପଳେଇ ଆସିବି। ଭୋଗ ପଦାରେ ଥୁଆ ହେଇଛି, ମା ତାର ଯାଇଛନ୍ତି ହନୁମାନଙ୍କ ପାଖକୁ ଭୋଗ ଦେବା ପାଇଁ। ତ ଆସନ୍ତୁ ମା, ତାପରେ ବାହାରିମୁ। ଆଉ ଘିରି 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 ଏଇଟାରେ କୁଆଡ଼େ ଯିବ କି?
ବୁଲିବା କଥା କହିଲେ ମୋ ଝିଅ ପୁରା ଖୁସି।
ହଁ।
ଦେଖନ୍ତୁ, ମୋ ଝିଅର ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖାଯାଉଛି ନା? ଦେଖାଯାଉଛି ଫୋନରେ? ଏଇଟା କ'ଣ କମେଣ୍ଟ କରିକି କହିବେ ତ ଟିକେ ଦେଖିବା ଆପଣମାନେ କ'ଣ କହୁଛନ୍ତି। ମୁଁ ତ ଯାହାକୁ ଯାହା ପଚାରୁଛି, ମାନେ ଗୋଟେ କଥା ଶୁଣୁଛି। ଦେଖିବା ଆପଣମାନେ ସବୁ କ'ଣ ଜାଣିଛନ୍ତି ଏଇଟା କ'ଣ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। କଥାଟାକୁ ମାନେ ଭୁଲି ଯିବେନି। ଭିଡ଼ିଓ ଦେଖିକି ଯେତେବେଳେ ଏଇ କଥାଟା ଶୁଣିବେ, ସାଙ୍ଗେ ସାଙ୍ଗେ କମେଣ୍ଟରେ କହିଦେବେ। ଆପଣମାନେ କହିବେ କି ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରିବି, ସେମିତି କଲେ ଆପଣମାନେ ଭୁଲିଯିବେ। ତ ଦେଖିବେ କି ନାହିଁ ତା କମେଣ୍ଟ କରିଦେବେ।
ତ ଫ୍ରେଣ୍ଡ, ଏବେ ତ ଆସି ପହଞ୍ଚି ଯାଇଛି ଲିଙ୍ଗେଶ୍ୱର ପାଖରେ। ତ ପାଗଳି ଆଉ ମା ତାଙ୍କର ଗୋଡ଼ ହାତ ଧୋଇ ସାରିଲେଣି। ଷେଣ୍ଢଟାକୁ ଦେଖନ୍ତୁ, ଦୁଆର ମୁହଁରେ ପୁରା ଯାଇ ଠିଆ ହେଇଛି। ନେନ୍ ମାଆକୁ ଦେଇଦଉନ ଝିଅକୁ।
ତ ଚାଲ ଯିବା ମନ୍ଦିର ଭିତରକୁ। ଆମେ ତ ଧୋଇ ହେଇସାରିଲୁଣୁ, ସେ ଧୋଇ ହେଇକି ଆସନ୍ତୁ। ଖାଲି ପଳେଇ ଆସୁଛନ୍ତି। ଚାଲ।
ତ ଏଟା ଆମ ରାମ ଲକ୍ଷ୍ମଣ ସୀତା। ତ ଏଟା ରାମଙ୍କ ମନ୍ଦିର। ତ ମା ଏବେ ଧୂପ ଲଗେଇ ଦେଇଛନ୍ତି। ତ ଧୂପ ଲଗେଇ ଦେଇକି ବନ୍ଦେଇ ଦିଅନ୍ତୁ, ତାପରେ ଆମେ ଟିକେ ବନ୍ଦେଇ ଦଉ। ତ ଦେଖନ୍ତୁ, ଜୀବନକୁ ଗଡ଼େଇ ଦେଲେ ପାଗଳି। ତାର ବୁଲି ବୁଲି ଚାରିଆଡ଼େ ଦେଖୁଛି ଆଉ। ତ ଏଠି ହେଲେ ଆମ ମା ବାଗେଶ୍ୱରୀ। ତ ଆମ ଗ୍ରାମ ଦେବୀ ବି ଯେଉଁଠି। ତ ଏଠି ହେଲେ ଆମ ମା ବାଗେଶ୍ୱରୀ ଆଉ ଆମ ଗ୍ରାମ ଦେବୀ ବି ଯିଏ, ତାଙ୍କ ନାଁ ସେ ଠାକୁର ହେଲେ ମା ବାଗେଶ୍ୱରୀ। ତ ଏଠି ଦେଖିନିଅନ୍ତୁ, ତାପରେ ଆପରେ ଯିବା ଗ୍ରାମ ଦେବୀ ପାଖକୁ, ସେଠି ଦେଖିନେବେ ଆଉ। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ ନମ। ପାଖରେ ଆସି ପହଞ୍ଚି ଯାଇଛୁ। ତ ମା ତାଙ୍କର ଏଠି ବି ଧୂପ ଲଗେଇଲେଣି।
ଆମର ଯେଉଁ ହେଇଥିଲା ଶିବ ଜାଗର, ତ ସେଥିରେ ବି ଦେଖେଇ ପାରିନଥିଲି, ପୁରା ଜାମ୍ ଥିଲା। ତ ଏଠି ଆମର ଘିଅ ବି ପୋଡ଼ା ସରିଲାଣି। ତ ପାଗଳି ଆସିଗଲେ ଝିଅକୁ ନେଇକି। ଓ ଢୋ, କ'ଣ ଦେଖୁଛି କି ମୋ ମାଟା? ଏଁ, ତ ଚାଲନ୍ତୁ, ଠାକୁରଙ୍କୁ ଜୁହାର ହେଇ ଆସିବା, ତାପରେ ଦେଖାଉଛି ଆପଣଙ୍କୁ।
ତ ଦେଖନ୍ତୁ, ଏଠି ଆମ ଠାକୁର। ହର ହର ମହାଦେବ। ହୁଁ, ପକଉନା।
ତ ଫ୍ରେଣ୍ଡ, ଏବେ ତ ପାଦୁଆ ପାଇକି ଚନ୍ଦନ ଆଉ ସିନ୍ଦୁର ଲଗେଇ ସାରିଛୁ। ତ ସମିତ ଲଗେଇ ସାରି ସେପଟକୁ ଚାଲିଛୁ ଏବେ ଶନି ମନ୍ଦିରକୁ। ତ ଚାଲନ୍ତୁ ଶନି ମନ୍ଦିର ପାଖକୁ, ତାପରେ ଦେଖୁଛୁ କ'ଣ ଏଇ ତ ଶନି, ଯେଉଁ ବାଟେ ଗଲେ ବାଟ ଅଛି।
ଏପଟରେ ବାଟ ଅଛି, ସେପଟରେ ବାଟ ଅଛି।
ତ ଶନି ମନ୍ଦିର ପାଖ ଦର୍ଶନ କରିକି ଫେର ଆମର ସେଠି ଆମ ଗ୍ରାମ ଦେବୀଙ୍କ ଆପଣଙ୍କୁ ଦେଖେଇ ନଥିଲି ନା, ଯେଉଁ ମେଳା ହେଉଥିଲା ଯାଇଥିଲି ଯାହା। ଆଉ ଆଜି ଗଲେ ଦେଖାଉଛି ଆପଣ ତ ମୋ ଜୀବନକୁ ଦେଖ, ନାଣ୍ଡୁ ମୁଣ୍ଡିରେ ଚନ୍ଦନ। ତ ଚାଲନ୍ତୁ ଯିବା, ଆଜି ଦେଖିବା ପାର୍କ ଖୋଲା ଅଛି ନା। ସେଦିନ କେମିତି କେଜାଣି ଖୋଲା ଥିଲା।
ହଁ, ଖୋଲା ଅଛି।
ହଁ, ଖୋଲା ଅଛି ବୋଧେ, ନା ହେଲେ ନାହିଁ। ମାନେ ଏତେ ତୁମ ତ ଆଖି ଦୃଷ୍ଟି ପାଏନି, ତୁମେ କେମିତି ଦେଖିବ? ତ ଏବେ ଆସି ପହଞ୍ଚିଯାଇଛି ଆମେ ଶନି ମନ୍ଦିର ପାଖରେ।
କୋଉ ଦିନ ଆମେ ଆସିଲା ଖୋଲା
ଏରା ଆଉ କେଉଁ ଗୋଟେ ଖୋଲା ଅଛି କି? ସେ ସେଦିନ କେମିତି ପଶି ଯାଇଥିଲେ?
ଡେଇଁ ଡୁଆଁକି ପଶିଯାଉଛନ୍ତି କି?
ଓହୋ, ଗୋଡ଼ ଚାଞ୍ଚ କିନା ଲାଗିଯାଉଛି।
ଠାକୁରଙ୍କୁ ଦେଖା।
ଦେଖଉଛି। ତ ଆଜି ମନ୍ଦିର ଖୋଲା ଅଛି। ଆଉ କୋଉ ଆଉ ଯୋଉ ବାଗେଶୀ ପାଖକୁ ଯିବୁନି? ଆହା।
ଦିଟା ରଖିଦେଇଥା, ଗୋଟେ ଲଗେଇଦେ।
ତ ଏବେ ଶନି ମନ୍ଦିର ପାଖରେ ଆମେ ପହଞ୍ଚିଯାଇଛୁ। ତ ମା ତାଙ୍କ ଧୂପ ଏବେ ଲଗେଇବେ। ତ ଚାଲନ୍ତୁ, ଏବେ ଜୁହାର ହେଇଯିବା। ପାଗଳି ଝିଅଙ୍କୁ ଏବେ ଗଡ଼େଇ ଦେଲେ ଶନିଙ୍କ ଆଗରେ।
ତ ଦେଖନ୍ତୁ, ଏଇଠି ଆମର ନନୀ ଦେବତା। ବସି ପଡ଼ିଲେଣି ବାପା, ଝିଅ, ତ ଜେଜେମା ସବୁ ବସି ପଡ଼ିଲେଣି। ତ ଆମେ ଯେତେବେଳକୁ ପାର୍କ ମାନେ ମନ୍ଦିର ଆସୁ, ସେତେବେଳେ ପାର୍କ ନ ନାଇଁ। ପାର୍କଟା କ'ଣ ଜମା ଖୋଲା ହଉନି କି? କେତେବେଳେ ଖୋଲା ହେଉଛି? ସବୁଦିନ ସନ୍ଧ୍ୟାବେଳେ ଖୋଲା ରହୁଛି? ଓହୋ।
ପୂଜା ପର୍ବାଣୀ ଥିବ ଯେତେବେଳେ ଦିନ ରାତି ଖୋଲା ହବ।
ଓହୋ, ତାହେଲେ ଡେଲି ସନ୍ଧ୍ୟାବେଳେ ଖୋଲା ରହୁଛି?
ସନ୍ଧ୍ୟାବେଳେ, ସକାଳେ ଘଣ୍ଟା ଭଳିଆ। ଖରାଟାରେ କେହି ଆସି ପୁରେଇବେନି।
ଓହୋ।
ଆଉ ସେ 4ଟା ବେଳେ କଣ ବେଳେ?
ତ ଦେଖନ୍ତୁ, ଝିଅ ବସି ଯାଇଛି। ମୁଁ ଭାବୁଥିଲି
ହଁ, ମଉଜ ଫଉଜରେ ଦିନ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଖୋଲା। ଅନ୍ୟ ବେଳେ ସେମିତି ଏତେ ଇଏ ନୁହଁ, ଖାଲି 4ଟା 5ଟା ବେଳେ।
ସେଇ 5ଟା ବେଳେ ଘଣ୍ଟେ ଲେଖା ଖୋଲୁଥିଲି।
ଯିବା, ଚାଲ, ଆହୁରି ବାଗେଶ୍ୱରୀ ପାଖକୁ ଯିବା।
ଯିବେ ନା?
ଏ ଅଖାଟା ଅଛି ତାକୁ।
ଆସ, ଯିବା, ଆସ, ଖରା ହେଲାଣି।
ଯିବେନି?
ଆହୁରି ବାଗେଶ୍ୱରୀ ପାଖକୁ ଯିବା, ଝିଅ ଗଲେ ଖାଇବ।
ବସୁଛ? ହେଁ?
ଠାକୁର ପାଖରେ ରହିବା।
ଏଇଠୁ ବଡ଼।
ନୀତି ଫୀତି ତ ହଉନି ନା, ଖାଇ ପିଇକି ଏଇଠି ରହିଥାନ୍ତେ ଠାକୁର ପାଖରେ।
ଏଠି ନନା ପ୍ରତି ଶନିବାର ନୀତି ହଉଛି କି? ହଉଛି ନା?
ଡେଲି ନୀତି ହଉଛି।
ଡେଲି। ଆଜି ନୀତି ହେଇଛି ନା?
ନୀତି ରୋଷେଇ ଚାଲିଛି।
ଆଉ ଗୋଟେ ବେଳକୁ ତ ଲାଗେ ନା? ହଁ ନା, ଆମର ଯୋଉ ବୈଠି ପାଖରେ ନୁହେଁ କି, ସେ ପ୍ରତି ଶନିବାର ନୀତି ହୁଏ ନା, ସେଇ ଗୋଟେ ବେଳକୁ ପୂଜା ସରେ। ମୁଁ ସେଇଆ
ଛୁଆ ଧରା ଦିଟା ଛୁଆଙ୍କୁ ନେଇଗଲାଣି।
ଜୀବନ।
ଲୋକମାନେ ପାଟି କରୁଛନ୍ତି, I ପଳେଇ।
ମୁଁ ଦେଖୁନୁ, ପିଲାଟା ଟୋଟାଲ ଯାଉନି, ଖାଲି ମନ୍ଦିର ଚାରିପଟ ବୁଲୁଛି।
ଯିବା ନା ଘରକୁ ଯିବା?
ଇଏ ତ ମୋର ଗୋଟେ ଯିବାକୁ ବାହାରୁନି। ଚାଲ ଯିବା, ଚାଲ। ଚାଲ ଯିବା, ଚାଲ। ଧର ଧର, ଆହୁରି ହନୁମାନ ମନ୍ଦିର ଯିବା ହେଇନି।
ଜୀବନ।
ଏଠି ହନୁମାନ ମନ୍ଦିର ନା, ଏଇ ଯୋଉ ଧଳା ଯୋଉ ମନ୍ଦିରଟା, ଏଇଟା କ'ଣ ଲକ୍ଷ୍ମୀ ନାରାୟଣ ମନ୍ଦିର ନା ଖାଲି ଲକ୍ଷ୍ମୀ ମନ୍ଦିର କହିଲେ? ଏ ଯୋଉ ଆସିଲା ବେଳକୁ ବାଟରେ ଯୋଉଟା।
ଏଇ ଯୋଉ ଆସିଲା ବେଳକୁ ଡାହାଣ ପଟେ।
ହଁ, ଲକ୍ଷ୍ମୀ ନାରାୟଣ, ଖାଲି ଲକ୍ଷ୍ମୀ ମନ୍ଦିର ନୁହଁ। ମୁଁ ଭାବୁଥିଲି ସୁଦଶା ବ୍ରତରେ ଏଠିକି ପଳେଇ ଆସିବୁ ଲକ୍ଷ୍ମୀ ମନ୍ଦିର।
କିଛି ଅସୁବିଧା ନାହିଁ।
ହବ। ଚାଲ।
ମୋ ଝିଅ ଯାଉନି ବା।
ତାକୁ ନେଲେ ଯିବ ନା, ତାର କ'ଣ ଗୋଡ଼ ସେ ଚାଲିଲାଣି, ଚାଲିକି ପଳେଇବ।
ଦେଖୁନ କେମିତି ଖେଳୁଛି।
ଯିବୁନି କିଲୋ ଘରକୁ?
ଜୀବନ।
ଘରକୁ ଯିବୁନି?
ଜୀବନ।
ଆଉ ତୁ ଥା, ଆମେ ଯାଉଛୁ।
ତାକୁ ଭଲ ଲାଗୁଛି ସେ ଘରକୁ।
ଠାକୁର ସେବା କରିବ, ଏଇଠୁ ରହିଯା, ଆଉ କଣ, ଆମେ ଚାଲିଲୁ।
ଗଡ଼ି କେମିତି ଦେଖୁଛି ଏପଟ ସେପଟ। ଚାଲ।
ଚାଲ।
ପଳେଇବା, ପଳେଇବା, ଚାଲ ପଳେଇବା।
ତ ଚାଲ ଯିବା, ଖରା ବି ପ୍ରବଳ ହେଲାଣି, ଝିଅକୁ ବି ଭୋକ ହବ, ଗଲେ ପୁଣି ତାର ସିଝା କଲେ ତାକୁ ଖୋଇବି। ନନାଙ୍କ ସାଙ୍ଗରେ ଖେଳୁଛି ଦେଖନ୍ତୁ। ଏଠି ନନା ସାଙ୍ଗରେ ରହିଯା, ଠାକୁର ପୂଜା କରିବୁ। ଯିବା, ଚାଲ ଚାଲ। ମୁଁ ବି ପାଇନାହିଁ ଲୋ। ତ ଚାଲନ୍ତୁ ଯିବା। ଏଠି ତ ମନ୍ଦିର ସବୁ ଦର୍ଶନ ସରିଗଲା, ତାପରେ ଗ୍ରାମ ଦେବତୀ, ଆମ ଗାଁର ଗ୍ରାମ ଦେବତୀ ପାଖକୁ ଚାଲନ୍ତୁ ଯିବା, ଆପଣମାନଙ୍କୁ ସେଠି ପୁଣି ଦେଖାଉଛି। ଖରା ବି ପ୍ରବଳ
ତାକୁ ଟିକେ ଥଣ୍ଡା ପିଇଦବା, ପୁରା ଶୋଷିକିଆ ଲାଗିଲାଣି ଜୋରସେ।
ଖରା ଦେଖନ୍ତୁ କେତେ ଜୋର ହେଉଛି।
ଆଜି ଖରା ଆ ବୈଶାଖ ମାସ ହେଲା ଆଉ ଖରା ହବ ନା।
କହିଲେ ତା ପୂର୍ବରୁ ଟିକେ ଥଣ୍ଡା ପିଇଦବା। ଚାଲନ୍ତୁ ଯିବା। କି ଖରା, ପ୍ରବଳ ଖରା ହେଉଛି। ଆମ ବାପା ଝିଅଙ୍କ ଆଗରେ ଚାଲିଛନ୍ତି। ଦିଅ ଝିଅ, ଚପଲଟା ପିନ୍ଧିଦେବା। ତ ଟିକେ ପାଣି ପିଆନି, ସେ ପିଇବ ପିଇବ, ଦୌଡ଼ଉଛି, ରହିଥା।
ତ ଫ୍ରେଣ୍ଡ ଦେଖନ୍ତୁ।
ପାଣି ପିଉନି ଗୋଟେ ଛୁଆ, ଥଣ୍ଡା ଗୋଟେ।
ଦେଖନ୍ତୁ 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 ଦେଖନ୍ତୁ। ମାନେ ପାଣି ମା ଦେଲେ ପପୁ ଯେତେବେଳେ ପିଇଲାନି, ଥଣ୍ଡା ପିଇବ। ଏସ୍, ଏବେ ରୁହନ୍ତୁ, ଦେଖିବେ କେମିତି ଟାଣିବ କେମିତି। ନା ନା ନା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଏଇଟା ନେଲୁ, ଏଇଟା ନେ।
ନା, ଇସ୍।
ସେଟା ପିଆ ଜିନିଷ।
କ'ଣ ହଉଛି ଜୀବନ? ଆଉ ନାହିଁ, ଆଉ ନାହିଁ, ସରିଗଲା। ନାହିଁ ନାହିଁ।
ସେଟା ପିଇଦେ।
ତ ଫ୍ରେଣ୍ଡ, ଏବେ ଆସି ଆମ ଛକ ହନୁମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ମା ତାଙ୍କର ଧୂପ ବି ଲଗେଇ ସାରିଲେଣି। ଏଇଟା ଜୀବନ, ଆମେ ବି ଜୁହାର ହେଇସାରିଲୁଣୁ। ଆଉ ଜୀବନକୁ ଧରି ଠିଆ ହେଇଛନ୍ତି ପାଗିଳି।
ଖରାରେ ମୋ ଝିଅ ଗାଲ କେମିତି ଲାଲ ଲାଲ ହେଇଯାଉଛି ପୁରା। ଜମା ଘୋଡ଼େଇଲା ବେଳକୁ ଘୋଡ଼େଇ ହଉନି, ଖୋଲି ଫୋପାଡ଼ି ଦଉଛି, ମୋତେ ଦେଖା ହଉନି, ଦେଖିବି।
ତ ଆପରେ ଏଠୁ ଯିମୁ ଗ୍ରାମ ଦେବୀଙ୍କ ପାଖକୁ।
ତ ସେଠୁ ଘରକୁ ପଳେଇବୁ। ନା ନା, ପାଇଦେ ପାଇଦେ। ତ ଆଜି ଏଠି କ'ଣ ଘିଅ ଫିଅ ଏ ବର୍ଷ ପୋଡ଼ି ନାହାନ୍ତି। ଏଇଠି ଭଲ ଘିଅ ଭୋଗ ରାଗ ପୁରା ଜୋରସେ ହୁଏ। ଦେ ପାଣି ଟିକେ ଆଣେ। ପାଣି ନାହିଁ ଏଠି, ପାଣି ନଥିବ। ନା, ନାହିଁ ପାଣି। ସେଇଠି ଗ୍ଲାସ୍, ସେଇଠି ଗିନାଟା ଥାଏ ନା କ'ଣ ପାଣି? ହଁ, ନା ତ ଚାଲନ୍ତୁ ଯିବା ଏବେ। ଆଉ ତ ଏଠି ଆଜି ନୀତି ହେବା ପାଇଁ ଗ୍ୟାସ୍ ବି ଆଣିକି ଥୋଇ ସାରିଲେଣି। ଦେଖ, ପାଣି ନଥିଲା ବୋଲି କେମିତି ଧୁଆ ହେଉଛି ହାତ ମୋ ଝିଅ ପାଣିରେ।
ପାଣି ପିଉନୁ, ଥଣ୍ଡା ପିଉଛୁ ଆଉ।
କାଳେ ମା କହିଲେ ପାଣି ପିଉନୁ, ଥଣ୍ଡା ପିଉଛୁ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଲା ଆମ ଗ୍ରାମ ଦେବୀ। ତ ଯେଉଁ ମେଳାରେ ଆସିନି, ଦେଖେଇ ନଥିଲି ଆପଣଙ୍କୁ। ତ ଏଠି ଝିଅକୁ ଆଣିକି ଗଡ଼େଇ ଦେଲେଣି। ତ ଏଇଟା ହେଲା ଜୁଆର ହେଇଯିବେ, ତାପରେ ଆପଣଙ୍କୁ ଦେଖାଉଛି ପୁରା ଚାରିପଟ ବୁଲେଇ।
ଶାଢ଼ୀଟା ଚିରିଗଲା। ଜୁଆର ହଉଥିନି।
କ'ଣଟା?
ଶାଢ଼ୀଟା ପିଇନି ପାଖରୁ।
ଝିଅ ଉଠେଇ ମୋ ଝିଅ ପେଟ। କୋଉଠି
ଲଗେଇଦେଲା ଆଉ। ଜେଜେ କୋଉଠି ଲଗେଇଦେଲି?
ତ ଦେଖନ୍ତୁ, ଏଠି ଆମର ନୀତି ଦିଆହେଉଛି ଖାଇବା ପାଇଁ। ତ ପାଗଳି ଗଲେ ଖାଇବା ନା ମାନେ ଖାଉ। ତ ଏଇ ଆମର ମେଳା ହେଉଥିଲା ଯେଉଁ ଆସିଥିନୁ, ସେଇ ଟାଇମ୍ରେ ଯାହା ଆସିଥିନୁ।
ଜେଜେବାପା ଦେଇଦେଲା ସିନ୍ଦୁର, ଏମିତି ବାଗରେ ସିନ୍ଦୁର ପିନ୍ଧେଇ ଦେଇଛି ଜେଜେବାପା। ସଇଲା ଆଉ ତୋ ରେକର୍ଡ ଗଲା। ଆଉ ଖୋଜିବୁ ନାହିଁ କୋଉଠି।
ତମେ ମୋ ଝିଅ ହେଇକି ରହିଯା, ସେ ପଳଉ ସେଠିକି।
ମା ଧରିଥିଲେ। ଅଧି ଅଧି ଅଧି, ଚାଲ ଜଲ୍ଦି ନୀତି ପାଇ ଦେଇକି ଯିବା ଫେର ଘରକୁ। ତ ଫିନେ ଏବେ ତ ଆମର ପ୍ରସାଦ ପାଇସାରିଛୁ। ତ ଚାଲନ୍ତୁ ଯିବା ଘରକୁ। ତ ମା ପାଗିଲେ ସେମିତି ଆମେ ପାଇସାରିଲୁଣୁ। ତ ଘରକୁ ଚାଲନ୍ତୁ ଯିବା, ଯାଇକି ଘରେ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଏବେ ତ ଆସି ଘରେ ପହଞ୍ଚିଗଲୁ। ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ଚେଞ୍ଜ କରିଦେଲି। ଝିଅକୁ ଏଠି ମା ତାଙ୍କର ପେଟେଇ ଦେଇଛନ୍ତି, ତାର ବି ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି। ତ ପସରା ଆସୁଛି, ମା ତାଙ୍କର ପସରା ଦେବେ। ମୁଁ ଯାଏ ଝିଅର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଚେଞ୍ଜ କରିଦେଲେ ମା ତାଙ୍କର ଝିଅ ପାଇଁ ଟିକେ ସିଝା ବସେଇଦେବେ। ତ ଟାଇମ୍ ଆସିକି ହେଲାଣି 12:20। ତ ଚାଲନ୍ତୁ ଯିବା, ମୋ ଝିଅକୁ ଆଗେ ଟିକେ ଡ୍ରେସ୍ ଫ୍ରେସ୍ ଖୋଲିଦିଏ। ସିଏ ଆସୁ ଆସୁ ତାଙ୍କର କୁଆଡ଼େ ମାର୍କେଟ ପଳେଇଲେଣି, କୁଆଡ଼େ କାମ ଅଛି ବୋଲିକିନା। ତ ଚାଲନ୍ତୁ ଯିବା। ଖାଇବା ତ ସରିଗଲା, ଆଉ ରୋଷେଇ ଟେନସନ୍ ନାହିଁ। ମୋ ମନ ଖୋଜୁଥିଲା ଯାହା ମୁଁ ପାଇଗଲି। ବହୁତ ଦିନ ହେଲା ଠାକୁରଙ୍କ ପାଖରେ ବସିକି ଖାଇନଥିଲି, ତ ଆଜି ବସିକି ଖାଇଦେଲି, ପୁରା ପେଟ ଫୁଲ୍। ଇଏ କହୁଛନ୍ତି ଢୋଲ ମୋଲ ଲୋକ ପୁରା ମାଗି ମାଗିକା ଖାଇ ଦେଇଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଝିଅର ଆଗେ ଡ୍ରେସ୍ ଖୋଲିଦିଏ।
ତ ଫ୍ରେଣ୍ଡ, ଏବେ ତ ପାଗଳି ତାଙ୍କ ସଞ୍ଜ ଦେଲେଣି। ଓହୋ, ଶଙ୍ଖ।
ଝିଅ ରହିଲା ଠାରୁ ମୁଁ ଫୁଙ୍କି ନଥିଲି ଶଙ୍ଖ, ଆଜି ଫାଷ୍ଟ ଫୁଙ୍କିଲି। କାରଣ ଗାଲ ଯୋଉ ବଥା, ସେ ଆହୁରି ବଥା ହେଇଗଲା ଫୁଙ୍କିଲେ।
ବଢ଼ିଆ ହେଇଛି। ମାଆକୁ ଦେଲଣି, ଫୁଙ୍କି ଦେଇଥାନ୍ତେ। ତ ଏଠି ଠାକୁରଙ୍କ ପାଖରେ ଆମେ ସଞ୍ଜ ଲଗେଇ ସାରିଲେଣି, ଆଉ ଏଠି ପଦାରେ ବି ଲଗେଇ ସାରିଲେଣି। ପଦା ଲିଭିଗଲା ନା ଦେଇନ? ଆମ ପଦାକୁ ଖାଲିଟା ଯାଉଛି ନେଇକି। ମୁଁ କହୁଛି ଲିଭିଗଲାଣି ନା କ'ଣ। ହାଣ୍ଡି ଶାଳ ଦେଇ ସାରିଲେଣି। ତ ଚାଲେ ପଦାରେ ଆଉ ଚଉରା ପାଖରେ ଦେବା ପାଇଁ। ଟିଙ୍ଗ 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 ଟିଙ୍ଗ। ତ ଏଠି ଦେଖନ୍ତୁ, ମାର ଆଉ ଜୀବନର ତାଙ୍କର ବସିଛନ୍ତି। କିଏ ତ ଡ୍ରେସଟା ନାଇଥିଲା, ପରିସ୍ରା କରିଦେଲା, ଭେଦିଗଲା ପୁରା। ଲଙ୍ଗୁଳୁ ବାଛୁଟା ଖାଲି ଥିଲା କି ଏଠି? ତା ମା ନାହିଁ? ତ ଚାଲନ୍ତୁ ଯିବା ଏବେ କ'ଣ ଟିକେ ଖାଇନବା, ଭୋକ ତ ଜୋରସେ କଲାଣି।